ବ୍ଲକ ଅନ୍ତର୍ଗତ ଭେଡ଼େନ ଗ୍ରାମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଭାରତୀୟ ଜନତା ପାର୍ଟି ବରିଷ୍ଠ କାର୍ଯ୍ୟକର୍ତ୍ତା ଇଞ୍ଜିନିୟର ଭରତ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଭଣ୍ଡାରରେ ରକ୍ତର ଅଭାବ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେ ଭାରତୀୟ ଜନତା ପାର୍ଟି ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ବରଗଡ଼ ଜିଲ୍ଲା ଭ୍ରାମ୍ୟମାଣ ରକ୍ତଦାନ ଗାଡ଼ି ଆସି 32 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏହି ରକ୍ତଦାନ ଶିବିରରେ ଭେଡ଼େନ ଗ୍ରାମର ଶଶିଭୂଷଣ ପାଣିଗ୍ରାହୀଙ୍କ ସହମତିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବିଜେପି ପାର୍ଟି ସଦସ୍ୟ ଶ୍ରୀମତୀ କ୍ଷୀରେଶ୍ୱରୀ ସ୍ୱାଇଁ, ସୁନନ୍ଦା ମେହେର, ମହେନ୍ଦ୍ର ପୁରୋହିତ, ରବିନାରାୟଣ ସ୍ୱାଇଁ ଓ ପଞ୍ଚାନନ ଛନ୍ଦ ଏକତ୍ରିତ ହୋଇ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରକୁ ଇଞ୍ଜିନିୟର ଭରତ ବେହେରା ସଂଯୋଜନା କରିଥିଲା ବେଳେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ସହଯୋଗ କରିଥିଲେ। ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ ଉପସ୍ଥିତ ରହି ରକ୍ତଦାନ କରୁଥିବା ବ୍ୟକ୍ତିଙ୍କୁ ଉତ୍ସାହିତ କରିଥିଲେ। ଭେଡ଼େନ ଯୁବମଞ୍ଚ ଯଶୋବନ୍ତ ସେଠ, ମଣ୍ଡଳ ସଭାପତି ଜୟଦେବ ପ୍ରଧାନ, ବିପିନ ଭୋସାଗର, ବରିଷ୍ଠ କାର୍ଯ୍ୟକର୍ତ୍ତା ମିଲନ ସେଠ ଓ ସମସ୍ତ ବିଜେପି ଯୁବକ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ।
ସ୍ୱାଇଁ। ଆଜି ଭେଡ଼େନର ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବ୍ଲଡ଼ କ୍ୟାମ୍ପ ହେଉଛି। ଆଉ ଏଠି ବରଗଡ଼ ଜିଲ୍ଲାର ଗାଁ ଗହଳିକୁ ସବୁଆଡ଼େ ଯେଉଁ ଯାଉଥିବା ରକ୍ତ ସଂଗ୍ରହକାରୀ ପାଇଁ ଆଜି ଭେଡ଼େନ ଠାରେ ଅଛି। ଏଇଠି ଆମର ସମସ୍ତ ଭାଇ ଭଉଣୀମାନେ ବ୍ଲଡ଼ ଦେଉଛନ୍ତି। ଆଉ ଭାରତର ଏଇ ଲକଡାଉନ୍ ସମୟରେ ଯେଉଁ ରକ୍ତଦାନ କରୁଛନ୍ତି ଭାଇ ଭଉଣୀମାନେ, ମୁଁ ବି ଆଜି ରକ୍ତଦାନ କରିଛି, ବହୁତ ଖୁସି ଲାଗୁଛି। ଆଜି ଏଇଠି 30 ୟୁନିଟ୍ ରକ୍ତ ଦେଇସାରିଲେଣି।
ମହାନ୍ତି, କାଉନସିଲର, ବ୍ଲଡ଼ ବ୍ୟାଙ୍କ ବରଗଡ଼।
ଆଜି କୋଉଠି ସଂଗ୍ରହ ହେଉଥିଲା?
ଏଇଟା ତ ବର୍ତ୍ତମାନ ଚାଲିଛି ଆମର CSC ଭେଡ଼େନରେ ଚାଲିଛି, ବିଜେପି ଭେଡ଼େନ ତରଫରୁ କ୍ୟାମ୍ପଟା ଚାଲିଛି। ଏପର୍ଯ୍ୟନ୍ତ 32 ୟୁନିଟ୍ସର ରେଜିଷ୍ଟ୍ରେସନ ସରିଛି ଆଣ୍ଡ 29 ବୋଧେ କଲେକ୍ସନ୍ ହେଇସାରିଛି। ଆଉ ଦୁଇ ତିନିଟା ହେଲେ 32ରେ ବନ୍ଦ ହେବ। ଆଉ ଧନ୍ୟବାଦ। ମୋବାଇଲ ଭ୍ୟାନ୍ ପ୍ରତି ଇଣ୍ଟରେଷ୍ଟ ଅଛି। ଆଉ ବରଗଡ଼ର ଯେଉଁ ଅଭାବଟା ଥିଲା, ଯାହା ବହୁତ ପରିମାଣରେ ବର୍ତ୍ତମାନ ଫୁଲଫିଲ୍ ହେଇପାରୁଛି ଏଇ ମୋବାଇଲ ଭ୍ୟାନ୍ ଆସିବା ଦିନଠୁ। ପ୍ରାୟ ଆମେ ପ୍ରତ୍ୟେକ ଦିନ ବି କ୍ୟାମ୍ପ କରୁଛୁ। ସକାଳେ ତ ଆଜି ବାଲିଜୋରିରେ କ୍ୟାମ୍ପ ଥିଲା, ଏବେ ଇଭିନିଂରେ ଏଇଟା ହେଉଛି ଏବଂ କଣ୍ଟିନ୍ୟୁଅସଲି କ୍ୟାମ୍ପ ବି ଅଛି। ଯାହା ହଉ, ଧନ୍ୟବାଦ ସବୁ ଡୋନରମାନଙ୍କୁ, ଯାହା ହଉ ସେମାନେ ବ୍ଲଡ଼ ଦେଉଛନ୍ତି। ଆଉ
ମନ୍ଦା ମେହେର।
କେନ୍ ଜାଗା ଏଇଟା?
ଏଇଟା ଭେଡ଼େନର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଅଛୁ ଆମେ। ଆଉ ଇନକେ ଆମର ବ୍ଲଡ଼ ଭ୍ୟାନ୍ ଆସିଛି। ଆରୁ ଆଜି ଇହାନି ଯେନ୍ ସାରା ବିଶ୍ୱରେ ଯେନ୍ ଗୋଟେ ମହାମାରୀ ବ୍ୟାପିଛି, ସେ ମହାମାରୀ ପବ୍ଲିକ ଲୋକଙ୍କୁ ରକ୍ତର ଅଭାବ ଅଛି। ଆଉ ସେଥିର୍ଲାଗି ମୁଇଁ ନିଜେ ଏନୁ ରକ୍ତଦାନ ଦେବାର୍ ଲାଗି ଆଇଛେ। ଆଉ ରକ୍ତଦାନ ଗୋଟେ ମହତ୍ ଦାନ, ମୋତେ ସେ ସୁଯୋଗ ମିଳିছে, ମୋତେ ଖୁସି ଲାଗୁଛେ ବ୍ଲଡ଼ ଦେଇକିରି। ଆଉ ଆଗକେ ମୁଇଁ ବି ଚେଷ୍ଟା କରମି ଯେ ଆଉ ଆଗକେ ଯଦି ଦେଇପାରତି ମୋତେ ଭଲ ହେବ।
ଇଞ୍ଜିନିୟର ଭରତ ବେହେରା। ଆମେ ଭାରତୀୟ ଜନତା ପାର୍ଟି ବରଗଡ଼ ତରଫରୁ ବ୍ଲଡ଼ ବ୍ୟାଙ୍କର କ୍ୟାମ୍ପ ଆୟୋଜନ କରିଛୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭେଡ଼େନଠାରେ। ତ ବେସିକାଲି ଆମେ ଆମର କୋଭିଡ଼-19ର ଯେନ୍ ମହାବିପତ୍ତି ସମୟରେ ଏହି ଅଭିଯାନ ଜାରି ରହିଛି। କିଛି ଦିନ ଆଗରୁ ଆମେ ବରଗଡ଼ରେ ମଧ୍ୟ କରିଛୁ। ଏଇଟା ବୋଧେ 8 ନମ୍ବର ଦିନ ବରଗଡ଼ ଜିଲ୍ଲାରେ। ଆଉ ଭାରତୀୟ ଜନତା ପାର୍ଟି ବରଗଡ଼ର ଏଇଟା ଗୋଟେ ବଡ଼ ପ୍ରୟାସ ଯେ ଏଇ ବିପତ୍ତି ଟାଇମ୍ରେ ଆମେ ସବୁ ଜାଗାକୁ ଯାଇକରି ଆମ ମୋବାଇଲ ଭ୍ୟାନ୍, ଆମ ଯେଉଁ ବ୍ଲଡ଼ ବ୍ୟାଙ୍କର ମୋବାଇଲ ଭ୍ୟାନ୍କୁ ଆମେ ଡାକିକିରି ବିଭିନ୍ନ ସ୍ଥାନରେ ବ୍ଲଡ଼ କ୍ୟାମ୍ପେନିଂ କରିକିରି ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଡାକିକିରି ଆମେ ବ୍ଲଡ଼ ବ୍ୟାଙ୍କର କ୍ୟାମ୍ପ କରୁଛୁ। ଆଜି ପାଖାପାଖି ଭାରତୀୟ ଜନତା ପାର୍ଟିର 30 ଜଣ କାର୍ଯ୍ୟକର୍ତ୍ତା ଆସିକିରି ଆମର ବ୍ଲଡ଼ ଦେଇଛନ୍। ଆଉ ବହୁତ ଖୁସି ଲାଗୁଛି ଆମର ଏଇ ଆୟୋଜନ କରିକି।
ଆପଣ ପରିଚୟ?
ମୋର୍ ଘର ହେଉଛି ହିରୁମୁଡ଼ା, ମୋର୍ ନାଁ ହେଉଛି ପଙ୍କଜ କର୍ଣ୍ଣ।
ହଁ, ଆଜି ରକ୍ତ ଦେଇ ଆପଣ କ'ଣ କେମିତି ଅନୁଭବ କରୁଛନ୍?
ରକ୍ତ ଦେଇକି ତ ଖୁସି ଲାଗୁଛି ଆମକୁ। ଯେନ୍ଟାକି ଆମେ ବହୁତ ଥର ମୁଇଁ ରକ୍ତ ଦେଲିନ, ହାରାହାରି 35-40 ଥର ହେବାନ ମୋରଟା। ବୋଇଲେ ରକ୍ତ ଦେଲେ ଭଲ୍ ଲାଗ୍ସି, ଖୁସି ଲାଗ୍ସି ଯେ ଆମର୍ ରକ୍ତ ଜଣେ ବଞ୍ଚି ପାରୁଛେ ବୋଲିକିରି ଏଇଟା ବଡ଼ ଖୁସି ଲାଗ୍ସି। ଆମେ ତ କାହାକେ କିଛି ଦେଇ ନାଇଁ ପାରିଲେ, ରକ୍ତ ହେଲେ ଟିକେ ଦେଇକିରି ଜଣଙ୍କର ଜୀବନଟେ ବଞ୍ଚେଇ ପାରୁଛେ ବୋଲିକିରି ଏଠି ମୁଇଁ ଖୁସି ହେଇକିରି ରକ୍ତଦାନ କରୁଛି।
ପରିଚୟ?
ମୋ ନାଁ କଳାକର୍ଣ୍ଣ ବେହେରା, ଗାଁ ହିରୋମୁଣ୍ଡା, ଭେଡ଼େନ ବ୍ଲକ, ଜିଲ୍ଲା ବରଗଡ଼।
ଆଜି ରକ୍ତ ଦେଇ କ'ଣ ଅନୁଭବ କରୁଛନ୍?
ଆଜି ମୋତେ ବହୁତ ଖୁସି ଲାଗୁଛି। ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ଆମର।
ଭେଡ଼େନ ଏରିଆକେ ଆସିଥିବାରୁ ମୁଁ ଖୁସି ହେଇକି ରକ୍ତଦାନ କଲି ଏବଂ ମୋତେ ବହୁତ ଖୁସି ଲାଗୁଛି। ଏମିତି ରକ୍ତଦାନ ସଂଗ୍ରହ କଲେ ମୋତେ ବହୁତ ଖୁସି ଲାଗେ।
ଷଡ଼ଙ୍ଗୀ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି। ଆଜି ଭେଡ଼େନ ବ୍ଲକ ତରଫରୁ ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ମହାମାରୀ କରୋନା ସମୟରେ ବରଗଡ଼ ଜିଲ୍ଲାରେ ବରଗଡ଼ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଗଲା। ଆମେ ନିଷ୍ପତ୍ତି ନେଲୁ ଯେ ସମସ୍ତେ ନରେନ୍ଦ୍ର ମୋଦିଙ୍କର କଥାରେ ଅନୁପ୍ରାଣିତ ହେଇକିରି ଆମର ଜିଲ୍ଲାରେ କମ୍ ସେ କମ୍ କେହି ଭୋକିଲା ରହିବେ ନାହିଁ। ସେଥିପାଇଁ ଆମେ ଫିଡ୍ ଦ ନିଡି ପ୍ରୋଗ୍ରାମ କଲୁ। ଯେଉଁମାନେ ବିପନ୍ନ ଲୋକ ଅଛନ୍ତି, ତାଙ୍କୁ, ଯେଉଁମାନେ ବାହାର ଜିଲ୍ଲାରୁ ଆସିକିରି ଏଠି ରହିଯାଇଛନ୍ତି, ସେମାନଙ୍କୁ ସେବା କରିବା ପାଇଁ ଫିଡ୍ ଦ ନିଡି ପ୍ରୋଗ୍ରାମ, ସମସ୍ତଙ୍କୁ ଖାଇବାର ବ୍ୟବସ୍ଥା କଲୁ। ଶୁଖା ଖାଦ୍ୟ ଆମେ ଦେଲୁ ଜିଲ୍ଲା ସାରା। ଏବେ ମଧ୍ୟ ସେଟା ଜାରି ରହିଛି। ଆଜି ବ୍ୟାଙ୍କରେ ବି ଯେଉଁମାନେ ଆଜି ଲାଇନ୍ ବହୁତ ଭିଡ଼ ରହୁଛି, ବ୍ୟାଙ୍କର ଗ୍ରାହକମାନଙ୍କୁ ବି ଶୀତଳ ଜଳର ବ୍ୟବସ୍ଥା କରାଯାଉଛି। ଆମେ ନିଷ୍ପତ୍ତି ନେଲୁ ଯେ ଯେଉଁ ରକ୍ତର ଅଭାବ ରହିଛି ଆଜି, ଭାରତୀୟ ଜନତା ପାର୍ଟି ସେଥିରେ ବି ଆଗକୁ ଆସିବ। ରକ୍ତର ଅଭାବ ରହିବ ନାହିଁ ଏବଂ ରକ୍ତ ପାଇଁ କୌଣସି ବି ରୋଗୀ, କୌଣସି ବି ବ୍ୟକ୍ତି ମୃତ୍ୟୁର ସମ୍ମୁଖୀନ ନ ହେଉ, ଅସୁବିଧାରେ ନ ପଡ଼ୁ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଛୋଟ ଛୋଟ ଆକାରରେ ସବୁ ଜାଗାରେ ଆମେ ରକ୍ତଦାନ ଶିବିର କରିବୁ। ମୁଁ ଚିଠି ମଧ୍ୟ CDMO କରିଥିଲି, ବ୍ଲଡ଼ର ଯିଏ ଅଫିସର ଅଛନ୍ତି ତାଙ୍କୁ ମଧ୍ୟ ଚିଠି କରିଥିଲି ଯେ ଯେଉଁ ଜାଗାରେ ରକ୍ତର ଅସୁବିଧା ହେବ, ବରଗଡ଼ ଜିଲ୍ଲାର କୌଣସି କୋଣ ଅନୁକୋଣରେ ଆମକୁ ଖବର ଦେଲେ ତୁରନ୍ତ ଆମେ ସାଙ୍ଗେ ସାଙ୍ଗେ ଯାଇକି ରକ୍ତଦାନ କରିବୁ, ଏ କଥା ବି କହିଥିଲୁ। ଆର୍ ଆଜି ବୋଧେ ଆମର 8 ନମ୍ବର ଦିନ ହେଲା, 8 ନା 9 ନମ୍ବର ଦିନ ହେଲା। ଆମେ ସବୁ ଜାଗାରେ ଛୋଟ ଛୋଟ, ବରଗଡ଼ ଯେଉଁ ମୁଖ୍ୟ ହସ୍ପିଟାଲ ଅଛି ସେଠି ଆମେ 6ଟା କଲୁଣି। 2 ଦିନ ଆଗରୁ ଅତାବିରାରେ କରିଥିଲୁ, ପଦମପୁରରେ କରିଥିଲୁ, ଆଉ ଆଜି ଭେଡ଼େନରେ ଆମେ କରୁଛୁ। ଆଗାମୀ ଦିନରେ ଜିଲ୍ଲାର ସବୁ ଜାଗାରେ ବୁଲି ବୁଲି ଆଜି ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ମୋବାଇଲ ଭ୍ୟାନ୍ର, ଆମେ ସବୁ ଜାଗାରେ କରିବୁ। ରକ୍ତର ଅସୁବିଧା ରହିବ ନାହିଁ, ଏଇଟା ଭାରତୀୟ ଜନତା ପାର୍ଟି ଏଇଟା ପ୍ରତିଜ୍ଞା କରିଛି। ଆଉ ସବୁଦିନ ଆମର କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ଜାଗାରେ ଆମର ରକ୍ତଦାନ ଶିବିର ଚଳାଇଥିବେ ଏବଂ ରକ୍ତର କେହି ଅସୁବିଧାରେ ନ ରହୁ, ଏଇଟା ଆମର ପ୍ରତିଜ୍ଞା। ସେଥିପାଇଁ ଆମେ ଆଜି ରକ୍ତଦାନ ଶିବିର କରିଥିଲୁ। ଆଜି ପ୍ରାୟ 30 ଜଣ ଆମର କାର୍ଯ୍ୟକର୍ତ୍ତା ଲିଷ୍ଟିଂ ହେଲେଣି। 30 ଜଣ କାର୍ଯ୍ୟକର୍ତ୍ତା ଦେବା ପାଇଁ ଏବେ ଲିଷ୍ଟିଂ ହେଇଛି, ଏବେ ଚାଲିଛି ମଧ୍ୟ।
ବରଗଡ଼ରୁ ସୌମ୍ୟରଞ୍ଜନଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.